ରାୟଗଡ଼ା ଜିଲ୍ଲା ଗୁଡ଼ାରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଡାକ୍ତରଙ୍କ ଅର୍ଥ ହେରଫେର ନେଇ ଗୁଡ଼ାରି ସିଏଚ୍ସିରେ 3 ଜଣିଆ ଜିଲ୍ଲା କମିଟି ସନ୍ଦେହ ଘେରରେ ତଦନ୍ତ ରିପୋର୍ଟ। ରାୟଗଡ଼ା ଜିଲ୍ଲା ଗୁଡ଼ାରି ସହରର ସିଏଚ୍ସି ଡାକ୍ତର ଶ୍ରୀ ଅରୂପାନନ୍ଦ ବେହେରାଙ୍କ ବିରୋଧରେ ବିଗତ 3 ଦିନରେ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଅର୍ଥ ହେରଫେର ଅଭିଯୋଗର ତଦନ୍ତ ପାଇଁ ଗୁଡ଼ାରି ସିଏଚ୍ସିରେ ତାରିଖ 4/6/2021 ତାରିଖ ଶୁକ୍ରବାର ଦିନ ଜିଲ୍ଲାର 3 ଜଣ ତଦନ୍ତ କମିଟି ସଦସ୍ୟ ଏଡିଏମ୍ଓ, ଏଫ୍ଡବ୍ଲ୍ୟୁ, ଏଡିଏମ୍, ସିଏଚ୍ଆର୍ସି, ଜିଲ୍ଲା ଆଶାକର୍ମୀ ପ୍ରତିନିଧି କହିଥିଲେ। ଗୁପ୍ତରେ ଆସି ତଦନ୍ତ କରି ଚାଲିଯିବାର ପ୍ରୟାସ କରିଥିଲେ। କୌଣସି ସୂତ୍ରରୁ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ଖବର ପାଇ ଡାକ୍ତରଖାନାକୁ ପହଞ୍ଚିଥିଲେ ମଧ୍ୟ ଆସିଥିବା ଅଧିକାରୀମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମିଶିବା ପାଇଁ, ଏଭଳିକି ଦୂରରୁ ଚିତ୍ର କିମ୍ବା ଫଟୋ ନେବା ପାଇଁ କାରଣ ବାରଣ କରିଥିବାକୁ ଦେଖିବାକୁ ମିଳିଥିଲା। ରୁଦ୍ଧ କୋଠରୀ ବୈଠକ କରି ଚାଲିଯାଇଛନ୍ତି। ତଦନ୍ତ କମିଟିର ଏଭଳି ଆଚରଣ ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ ଶ୍ରୀ ଅରୂପାନନ୍ଦ ବେହେରା ତଦନ୍ତ କମିଟି ଆସିଲେ ସ୍ଥାନୀୟ ଗଣମାଧ୍ୟମକୁ ସୂଚନା ଦେବାରେ ବିଗତ ଦିନରେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଏଥିରୁ ସ୍ପଷ୍ଟ ହେଉଛି କି ତଦନ୍ତ କମିଟିର ତଦନ୍ତ ରିପୋର୍ଟ କେତେ ସ୍ୱଚ୍ଛତା ଏବଂ ନିରପେକ୍ଷ, ଆଗାମୀ ଦିନରେ ସମୟ ହିଁ କହିବ। ଜନକଲ୍ୟାଣ ନା ବ୍ୟକ୍ତିକଲ୍ୟାଣ ତଦନ୍ତ ରିପୋର୍ଟ, ଏହି ଉକ୍ତ ସାଧାରଣରେ ମତ ପ୍ରକାଶ ପାଇଛି। ଗୁଡ଼ାର ଜିଲ୍ଲା ପ୍ରତିନିଧି ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଭୁବନେଶ୍ୱରୀ ଗୌଡ଼। ମୁଁ ଢେପାଗୁଡ଼ାର ହେଲ୍ଥ ୱାର୍କର ଫିମେଲ୍, ଆଉ ମୁଁ ଢେପାଗୁଡ଼ାରେ ଏବେ କାର୍ଯ୍ୟରତ ଭାବରେ କାମ କରି ଆସୁଛି।
କେତେ ଦିନ ହେଲା ଆପଣ?
ମୁଁ ଆସିଲି 2 ବର୍ଷ ହେଲାଣି।
ଯେଉଁ ଡାକ୍ତରଙ୍କ ଉପରେ ଯେଉଁ ଅଭିଯୋଗ ରହିଛି, ସେଇ ଅଭିଯୋଗ ସହିତ ଆପଣଙ୍କ ସମ୍ପର୍କ କ'ଣ?
ଏ ଯୋଉ ଆମର ଯୋଉ ଅରୂପାନନ୍ଦ ବେହେରା ସାର୍ ଅଛନ୍ତି, ତାଙ୍କ ନାଁରେ ଯୋଉ ଅଭିଯୋଗ କରାହେଇଛି ପୁରା ଭିତ୍ତିହୀନ ଏବଂ ମାନେ ଏଇଟା ଗୋଟେ ପର୍ସନାଲ ଗ୍ୟାରେଜ ରଖି ଏଇଟା କରାହେଇଛି। ଏଇଟା ହେଉଛି ପୁରାପୁରି ମିଥ୍ୟା।
କ'ଣ ସବୁ ଅଭିଯୋଗ ରହିଥିଲା?
ଗୋଟେ ହେଉଛି, ପ୍ରଥମଟା ହେଉଛି ଆଉ ଆମର ଡକ୍ଟର ବେହେରା ଆଶା ଦିଦିମାନଙ୍କୁ ଏବଂ ଆମର ଏଏନ୍ଏମ୍ ଦିଦି ଭଉଣୀମାନେ ଯୋଉ ଅଛନ୍ତି ସେମାନଙ୍କୁ ଆଉ ଇଏ କ'ଣ ଯେ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି ବୋଲି ଗୋଟେ ବାହାରିଛି। ଆଉ ଗୋଟେ ହେଉଛି କୋଭିଡ-19ର ପଇସା ଯୋଉ ଆଶା ଦିଦିମାନେ ଆମର 1000 ଟଙ୍କା ଲେଖେ ଯୋଉ ପାଉଥିଲେ, ସେ ବାବଦକୁ ଆମ ସାର୍ ପଇସା ନେଇଯାଇଛନ୍ତି ବୋଲି କହିଛନ୍ତି। ଆଉ ଗୋଟେ ହେଉଛି ଯୋଉ ଗାଡ଼ି ବୁଲିଛି ଆମର ଜିକେଏସ୍ ତରଫରୁ, ସେଇ ପଇସା 3000 ଟଙ୍କା ଲେଖେ ହାରାସ କରାହେଇଛି ବୋଲି ଲେଖା ହେଇଛି। ଆଉ ଗୋଟେ ହେଉଛି ଏଲସିଡିସି ପଇସା, ଆମର ଯୋଉ ଲେପ୍ରସି ପଇସା, ସେ ପଇସାକୁ ଆମର ସେ ପଇସା ବି ହେରାଫେରି କରାହେଇଛି ବୋଲିକି ଅଭିଯୋଗ ହେଇଛି। ଏ ସବୁ ଯାକ ଭିତ୍ତିହୀନ।
ପ୍ରଚାର ପାଇଁ ଆପଣ ଯେଉଁ ଭିତ୍ତିହୀନ ବୋଲି କହୁଛନ୍ତି, ପ୍ରଚାର ପାଇଁ ଯେଉଁ ଗାଡ଼ି ବୁଲିଛି ସେଇଟା ହେଉଛି ଡାକ୍ତର ବେହେରାଙ୍କର ବାପାଙ୍କ ନାଁରେ ଅଛି, ଏ ଉପରେ କ'ଣ?
ଦେଖନ୍ତୁ ସାର୍, ଏବେ ହେଉଛି ଆମର ଲକଡାଉନ ପିରିୟଡ଼ ଚାଲିଥିଲା, ସେ ଟାଇମରେ ଗାଡ଼ି ମିଳିନଥିଲା। ସେ ଡକ୍ଟର ବେହେରାଙ୍କ ବାପାଙ୍କ ଗାଡ଼ି ହଉ କି ଯୋଉ ଗାଡ଼ି ହେଇଥାଉ, ଯେହେତୁ ଫିଲ୍ଡରେ ଗାଡ଼ି ବୁଲିଛି, ଆମେମାନେ ହେଉଛି ତାର ପ୍ରତ୍ୟକ୍ଷ ପ୍ରମାଣ। ଯୋଉ ଗାଁକୁ ଗାଡ଼ି ଯାଇଛି ସେ ଗାଁରେ ଗାଡ଼ି ବୁଲିଛି। ଯୋଉ ହାର୍ଡ ଟୁ ରିଚ୍ ଏରିଆ ଅଛି ଆମର, ସେ ଗାଁକୁ ଯୋଉଠି ଗାଡ଼ି ଯାଇନି ସେ ଜାଗାରେ ଆମର ଫୋକ୍ ଡ୍ୟାନ୍ସ କରାହେଇଛି। ଯଦି ଯୋଉ ଗାଁକୁ ଗାଡ଼ି ଯାଇନି, ସେ ଡାକ୍ତର କ'ଣ ଗାଡ଼ି ଟେକିକି ନେବ ଉପରକୁ? କୁହନ୍ତୁ ଏଇଟା ମତେ।
ଯାହା ଗାଡ଼ି ହେଲା ବି ଆମେ ତ ପ୍ରଚାର କରୁଛୁ ନା କାହା ଗାଡ଼ି।
ଯାହା ବି ହଉ, ସେ ଯାହାର ଗାଡ଼ି ହେଇଥାଉ। ଆଉ କ'ଣ ପଚାରିବେ ପଚାର। ଆଉ ଯୋଉ ଲେଖା ହେଇଛି ଆଜ୍ଞା, ଆମର ଯୋଉ ଇଏ ମହିଳା ସ୍ୱାସ୍ଥ୍ୟ କର୍ମୀ ମାନଙ୍କୁ ଏ ଯୋଉ ସେକ୍ସୁଆଲ ହାରାସମେଣ୍ଟ କରାହଉଛି ବୋଲିକି, ଏଇଟା ଯୋଉ ଭାଇ ବି ଯେ ବି ଯୋଉ ଭଉଣୀ ବି ଆମର ବାହାର କରିଛନ୍ତି ଏଇଟା ମିଡିଆରେ, ଏଇଟା ହଉଛି ଆମ ଅନ୍ତରକୁ ବହୁତ ବାଧିଛି। ଯେହେତୁ ଆମେ ବି ଫିଲ୍ଡରେ କାମ କରୁଛୁ, ଆମ ସ୍ୱାମୀ ମାନେ ବି ଅଛନ୍ତି। କାଲି ସକାଳୁ ଯଦି ଆମ ଉପରେ କ'ଣ ଆଞ୍ଚ ଆସିବ, ଆମ ଫିଲ୍ଡ ଲୋକ କାହାକୁ ଆଙ୍ଗୁଠି ଦେଖେଇବେ? ଆମକୁ ହିଁ ଆଙ୍ଗୁଠି ଦେଖେଇବେ। ଏଇଟା ହଉଛି ଆମ ପାଇଁ ଗୋଟେ ମାନେ ଅପମାନର ବିଷୟ। ଆପଣମାନଙ୍କୁ ମିଡିଆ ବାଲାକୁ ମୁଁ ଅନୁରୋଧ କରୁଛି, ଏହାର ସତ୍ୟାସତ୍ୟ ବାହାର କରି ଆମ ସାମ୍ନାକୁ ସେ ଲୋକକୁ ଆଣନ୍ତୁ।
Thank you. ଏବେ ଡକ୍ଟର ସାର୍ଙ୍କ ଉପରେ ଗୋଟେ ଆରୋପ ଲଗା ହେଇଛି, ମିଥ୍ୟାରେ କିମ୍ବା ସତ୍ୟରେ ଆମେ ତ ଜାଣିପାରୁନୁ ଯେ ତା ଉପରେ ଆପଣ କ'ଣ ବିବରଣୀ ଦେବେ, ଆପଣଙ୍କର ପରିଚୟ ଦେଇପାରିବେ।
ହଁ, ମିଥ୍ୟା। ମୋ ନାଁ ହେଉଛି ପଦ୍ମାବତୀ ଶବର, ମୋ ଗାଁ ହେଉଛି ସଗିଗୁଡ଼ା, ମୋର କୁଟାରୀ ବ୍ଲକ ଏମକିରାଇ ପଞ୍ଚାୟତରେ କାମ କରୁଛି। ଆଉ ଆମର ଡକ୍ଟରମାନେ ଯେଉଁଦିନ ଆସିଲା ଦିନଠୁ, ଆମେ କାମ କଲା ଦିନଠୁ ଆମେ ଗୋଟେ ଦିନ ବି ଜାଣିନୁ ଆମର ପଇସା ଅସୁବିଧା ହେଇଛି କି। ଡକ୍ଟର ଆମକୁ କେବେ ବି ଗୋଟେ ଦିନ ଆମକୁ ମିସବିହେଭ୍ କରିନାହାନ୍ତି। ଆଖି ଟେକିକି ତ ଆମକୁ କେବେ ଦେଖିନାହାନ୍ତି ତାଙ୍କେ, ଆମକୁ କେବେ କେମିତି ମିସବିହେଭ୍ କରିପାରିବେ?
ଆମେ ଶୁଣିପାରିଲୁ ଆପଣଙ୍କ ଆଶା ଦିଦି ଆଉ କିଛି ଡାକ୍ତର ସେବାରେ ରହି ସେମାନେ କମ୍ପ୍ଲେନ୍ କରୁଛନ୍ତି, ତା ଉପରେ କ'ଣ କହିବେ?
ଯିଏ ଆପଣଙ୍କୁ ଏ ମିଛ ଅଭିଯୋଗ ଦେଇଛନ୍ତି ସେମାନଙ୍କୁ ଆଣିକି ଆମ ସାମ୍ନାରେ ଠିଆ କରିଦେଲେ ଭଲ ହେଇଥାନ୍ତା।
ଡାକିକି ଆଣ। ଯିଏ ତାଙ୍କୁ ଠିଆ ହଁ।
ଆମେ ସେଟା ଚାହୁଁଛୁ।
ଯୋଉ ଆଶା ଦିଦିମାନଙ୍କୁ ମିଛ ଆରୋପ ଲଗେଇ ଆଉ ଏମିତି ଯୌନ ନିର୍ଯାତନା କରିଛନ୍ତି ବୋଲିକି ଡକ୍ଟର ନାଁରେ ଅଭିଯୋଗ କରାଯାଇଛି।
ମିଛ
ସେଇଟା ସବୁ ସମ୍ପୂର୍ଣ୍ଣ ମିଛ।
ସେମାନଙ୍କୁ ଆଣିକି ଆମ ସାମ୍ନାରେ ଠିଆ କରନ୍ତୁ।
ସେ କାମ ଡକ୍ଟର କରିବା କଥା, କିଏ କରିବ?
ଯୋଉମାନେ ଲେଖିଛନ୍ତି,
ଯୋଉମାନେ ଲେଖିଛନ୍ତି, ମିଛ ଅଭିଯୋଗ ଦେଇଛନ୍ତି,
ଯାହା ନାଁରେ ଅଭିଯୋଗ ଯାଇଛି ସିଏ ହିଁ ସେ କାମ କରିବା କଥା।
ଆମେ ବି ଚାହୁଁଛୁ ଯେ ସେମାନଙ୍କୁ ଦେଖିବୁ,
ଯାହା ନାଁରେ ଅଭିଯୋଗ ଯାଇଛି।
ସେମାନଙ୍କୁ ଦେଖିବା ପାଇଁ ଚାହୁଁଛୁ।
ଆମ ସାମ୍ନାରେ ଠିଆ କରନ୍ତୁ, ଦେଖିବୁ ଆମେ।
ତାପରେ ଗୋଟେ ଆଶା ଦିଦି ନାଇଁ ନା,
ଯଦି ଗାଁ କଲ୍ୟାଣ ସମିତିର ଆପଣଙ୍କର କମିଟିରେ ଅଙ୍ଗନବାଡ଼ି ଅଛନ୍ତି, ଆପଣ ଅଛନ୍ତି, ଆଶାକର୍ମୀ, କାଇଁ ଅଙ୍ଗନବାଡ଼ି ଆସିନାହାନ୍ତି ଆପଣଙ୍କର?
ହଁ ହଁ, ଆସିନାହାନ୍ତି ତ, ମିଟିଂ ଅଛି ଆଜି ଆମର, ଇଏ ସର୍ଭେ ଚାଲିଛି।
ସବୁ ସର୍ଭେ ଚାଲିଛି।
ତ ଯଦି ସର୍ଭେ ଚାଲିଛି, ଆପଣ ଆଜି ଏଠି କେମିତି ପହଞ୍ଚିଲେ ଏ ଉପରେ?
ଆମେ ସର୍ଭେ କାମ ସରେଇକି ଆସିଛୁ, ଆମ ରିପୋର୍ଟ ଯାକ ଦେବା ପାଇଁ ଆସିଛୁ।
ସବୁ ଆମେ
ଶୁଣନ୍ତୁ, ଆପଣଙ୍କର ୱାର୍କର ନାଁରେ ଅଭିଯୋଗ ରହିଛି ଯେ ଟଙ୍କାଟା ଆପଣଙ୍କ ଆକାଉଣ୍ଟକୁ ଆସିଛି, ପୁଣି ଆପଣ ଉଠେଇକିରି ଅନ୍ୟ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି।
ନାଇଁ, ସେଟା ମିଛ ଅଭିଯୋଗ ଦେଇଛନ୍ତି।
ଆପଣ ତାର ପ୍ରମାଣ ଦେବେ?
ହଁ, ଦେବୁ, ପ୍ରମାଣ ଦେବୁ।
କେଉଁ ଆକାଉଣ୍ଟରେ ଆପଣ ଟ୍ରାନ୍ସଫର କରିଛନ୍ତି ପ୍ରମାଣ ଦେବେ?
ହଁ।
ଠିକ୍ ଅଛି, ଧନ୍ୟବାଦ।
ନାଇଁ ନାଇଁ ସାର୍, ସେଟା ଭୁଲ କହିଲା ଆପଣ। ଗାଁ
ତାକୁ ତାଗିଦ କରିବା, ସେମିତି ସେଟା ହବ ସବୁ ଇଏ ତ।
ସେ ନ କହିଲେ ତ ହେବନି, କିନ୍ତୁ ଏଇ ଯେଉଁ ହେରଫେର ଉପରେ ଯେ ଏମାନେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ନହେଲେ ତ ପାଇହେବ ନା।
ଆଜ୍ଞା। ଆଜ୍ଞା।
ତା ଉପରେ ଯେହେତୁ କି ମାନେ ଗବେଷଣା କଲା ଭଳିଆ, ଗବେଷଣା ମାନେ ବାହାର ଲୋକ ଆସିକି ଏଠି ଗବେଷଣା କରିବା କଥା, ତାର ଇଏ ନାହିଁ।
ଆଜ୍ଞା। କେହି କରିବେନି।
ତ ଆପଣଙ୍କ ଭିତରେ ସେମିତି କିଛି ଅନୁଭବ କରୁଛନ୍ତି କି ଯେ ଏଇ ଲୋକଟା ମୋର ବୋଲି?
ମୁଁ ପର୍ଟିକୁଲାର ତ ନାଁ କହିପାରିବିନି, କିନ୍ତୁ ମୋର ଏତିକି ବିଶ୍ୱାସ ଯେ କି ଆମର ହେଲ୍ଥର ଷ୍ଟାଫ୍ ନହେଲେ ନାହିଁ କିଏ ହେଲ୍ଥ ରିଲେଟେଡ଼, ହେଲ୍ଥ ସହିତ ଜଡ଼ିତ କିଏ ଲୋକ ଏ ଜିନିଷ ଆକ୍ରୋଶମୂଳକ ଭାବରେ ହଇରାଣ କରିବା ପାଇଁ ଚେଷ୍ଟା ଚାଲିଛି।
କାରଣ ୟା ମଧ୍ୟ ସମସ୍ତ ଷ୍ଟାଫ୍ ଯେ ଜାଣିବେ ତାର ମାନେ ନାହିଁ।
ଆଜ୍ଞା। ନା, କିଛି କର୍ମ
କିଛି କର୍ମଚାରୀ ଆପଣଙ୍କର ଯୋଉଟା ହିତାକାଂକ୍ଷୀ ଯେ ପାଖରେ ରହିବେ ଆର ରିଲେଟେଡ୍, ସେମାନେ ହିଁ ଜାଣିବା କଥା।
ସେଇମାନଙ୍କୁ, ଆଜ୍ଞା, ସେମାନେ ହିଁ ଜାଣିବା।
ତାପରେ ସେମିତି କିଛି ଅନୁଭବ କରିଛନ୍ତି?
ନାଇଁ, ପର୍ଟିକୁଲାର ମୁଁ ସେମିତି ତ ଏଇ ଘଟଣା ଘଟିଲା ପରେ ମୋ ସହିତ କେହି କଥା ହେଇନାହାନ୍ତି, କେହି ମିଶିକି। ମୋର ଗାଁକୁ ଟିକେ ଛୁଟିରେ ପଳେଇଥିଲି ମୋ ଝିଅର ପୂଜା ପାଇଁ। ତାପରେ ସେ ବିଷୟରେ ମୁଁ କାହା ସହିତ ଇଣ୍ଟରାକ୍ସନ୍ ହେଇପାରିନି କି ଏ ବିଷୟରେ ମୁଁ କାହାକୁ ପଚାରିବା ପାଇଁ ବି ମୋତେ ଠିକ୍ ଲାଗୁନି।
ମାନେ ଏତେ ବଡ଼ ଆମର ଗୋଟେ ଗୋଷ୍ଠୀ କେନ୍ଦ୍ର ଅଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ୟା ଭିତରେ ସମସ୍ତ ଷ୍ଟାଫ୍ ଅଛନ୍ତି। ପାର୍ଟିକୁଲାରଲି ଆପଣଙ୍କ ଦର୍ଶେଇଲେ ମଧ୍ୟ କିଛି ଷ୍ଟାଫ୍ ନ।